ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସର୍ବନିୟନ୍ତା ଈଶ୍ୱର, ତବ ଚରଣାର ବିନ୍ଦରେ ଏ ଅଧମ ଶତ ଶତ ପ୍ରଣାମ ଜଣାଇ ପ୍ରତିଦିନ ପ୍ରତିଟି କର୍ମ କରିଥାଏ। ଆଜି ବି ପ୍ରଭୁ ତବ ଚରଣ ତଳେ ପ୍ରଣାମ ଜଣାଇ ମୁଁ ମୋର ବିଷ୍ଣୁ ପୁରାଣର କଥାବସ୍ତୁକୁ ଆଗକୁ ନେବି। ବିଷ୍ଣୁ ପୁରାଣ ବିଷୟରେ ମୁଁ କହିବା ପୂର୍ବରୁ ଆଗ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋ ମନ ଆଉ ହୃଦୟର କିଛି କଥା କହିବାକୁ ଚାହେଁ। ବଡ଼ ବିଚିତ୍ର ଏ ସୃଷ୍ଟି। ଏ ସୃଷ୍ଟିରେ ଆମେ ଜନ୍ମ ନେଇଛେ। ନୀରବରେ ବସି ଭାବିଲେ ମନ ଆଉ ହୃଦୟ ଭିତରେ ଭୀତ ସଞ୍ଚାର ହୁଏ। କେତେ ଦୁଃଖ, କେତେ ଯନ୍ତ୍ରଣା ପ୍ରତ୍ୟେକ ମଣିଷ ପ୍ରତିଦିନ ଭୋଗେ। ଆଉ ସେ ପରମାତ୍ମା ଭଗବାନଙ୍କୁ ଭାବେ, ଏଇ ପ୍ରଭୁଙ୍କୁ ଡାକିଲେ ବୋଧେ ମୋର ସବୁ କଷ୍ଟକୁ ଲାଘବ କରିଦେବେ। କିନ୍ତୁ ନା, ପ୍ରଭୁ କେବେ କାହାର ହୃଦୟର ଦୁଃଖକୁ ତନଖି ଦେଖନ୍ତି ନାହିଁ। ତୁମର ଆଖିର ସମସ୍ତ ଲୁହକୁ ତୁମେ ନିଗାଡ଼ି ଦେଲେ ବି ପ୍ରଭୁ ନିସ୍ଥିର ଆଉ ନିଶ୍ଚଳ। କାରଣ ଆମେ ଆମର କର୍ମର ଫଳ ଭୋଗିଥାଉ। ଆମେ ଯେତେ ଦୁଃଖରେ ଯେତେ ଯନ୍ତ୍ରଣା ଭିତରେ ରହିଲେ ବି ପ୍ରଭୁ କେବେ ବି କିଛି ବି କରିପାରନ୍ତି ନାହିଁ। ଏହା ହିଁ ସତ୍ୟ, ଧ୍ରୁବ ସତ୍ୟ। ଯେତେବେଳେ ନିରୀହ ନିଷ୍ପାପ ଶିଶୁଟି ଚାଲିଯାଉଛି, ସଂସାରରେ ପାପ କ'ଣ ଜାଣିନି, ସେ ସମୟରେ ପ୍ରଭୁ ନୀରବ କାହିଁକି? ଜରା ରୋଗରେ ପ୍ରପୀଡ଼ିତ ଗୋଟିଏ ଲୋକ ଯେତେବେଳେ ଯନ୍ତ୍ରଣାରେ ଛଟପଟ ହେଉଛି, ବିକଳ କରୁଣ କ୍ରନ୍ଦନରେ ସେ ପ୍ରଭୁଙ୍କୁ ଡାକୁଛି, ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ପ୍ରଭୁ, ନୀଳ କନ୍ଦରେ ବସି କ'ଣ ତୁମେ ମୋତେ ଭୁଲିଗଲ? ପ୍ରଭୁ, ମୋ ଦୁଃଖକୁ ଟିକେ ଶୁଣ, ମୋତେ କଷ୍ଟରୁ ମୋତେ ଉଦ୍ଧାର କର, ମୋତେ ପ୍ରଭୁ ବଞ୍ଚାଇ ଦିଅ। କିନ୍ତୁ ପ୍ରଭୁ ସ୍ଥିର। ମୁଁ ବି ମଧ୍ୟ ଏଇ ପରମାତ୍ମା ଭଗବାନଙ୍କୁ ଡାକୁଛି, ଆପଣମାନଙ୍କୁ ମଧ୍ୟ ପ୍ରୋତ୍ସାହନ ଦେଉଛି, ଏଇ ପରମାତ୍ମାକୁ ଡାକ। ପରମାତ୍ମାକୁ ଡାକିଲେ ମଣିଷ ଭାବେ ଯେ ମୋର ବୋଧେ କିଛି ଶକ୍ତି ଉର୍ଜା ବା ଉତ୍ପନ୍ନ ହେବ, ମୋର ଜୀବନର ଚଲାପଥ ଭିତରେ ମୋତେ ଗୋଟିଏ ବଳ ମିଳିବ। ସେ କଥା କେଜାଣି କେହି ବି ବୁଝିନଥାନ୍ତି। ଲୋଭରେ ପ୍ରଭୁଙ୍କ ଚରଣ ତଳେ ନିଜକୁ ସମର୍ପି ଦିଅନ୍ତି। ଯେହେତୁ ପ୍ରଭୁ ଜନ୍ମ ଦେଇଛନ୍ତି, ପ୍ରଭୁ କାଳେ ସଙ୍କଟ ସମୟରେ ମୋତେ ସାହାଯ୍ୟ କରିବେ, ଏହା ହିଁ ସତ୍ୟ। ଏହି ଭାବନା ନେଇ ପ୍ରତ୍ୟେକ ମଣିଷ ତାଙ୍କ ଦେଉଳ ଦୁଆରକୁ ଧାଇଁଯାଏ। ପ୍ରତ୍ୟେକ ମଣିଷ ତାଙ୍କ ପାଖରେ ମଥା ପିଟି ଡାକେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏହି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ବିଷ୍ଣୁ ପୁରାଣର କଥାକୁ ମୁଁ ଆଗକୁ ନେବି। ବିଷ୍ଣୁ ପୁରାଣ କଥା ଧ୍ରୁବ ସପ୍ତର୍ଷି ଋଷିଙ୍କୁ ପଚାରୁଛି, ହେ ଋଷିବୃନ୍ଦ, ମୋତେ କୁହନ୍ତୁ ମୁଁ କେଉଁ ପ୍ରକାର ସେଇ ପରମାତ୍ମା ବିଷ୍ଣୁଙ୍କୁ ସ୍ମରଣ କରିବି, କୀର୍ତ୍ତନ କରିବି, ଭଜନ କରିବି ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରିବି, ମୋତେ ବତାଇ କୁହ, ମୋତେ ବତାଇ କୁହ। ଋଷି ଶ୍ରେଷ୍ଠ କହୁଛନ୍ତି, କ'ଣ କହୁଛନ୍ତି? ତୁ ତୋର ହୃଦୟ ମନ୍ଦିରକୁ ଆଗ ଓଳେଇ ସଫା କରିଦେ। ତୋର ହୃଦୟ ମନ୍ଦିରରେ ଯେଉଁ ଅଳିଆ ଅଛି ବା ଯେଉଁ ଚିନ୍ତା ବା ଚେତନା ଭିତରେ ତୁ ବୁଡ଼ି ରହିଛୁ, ତାକୁ ସବୁ ଦୂର କରିଦେ। ଆଉ ସ୍ଥିର ଚିତ୍ତରେ କହ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ଏହାକୁ ତୁ ଉଚ୍ଚାରଣ କରି ଜପିବୁ। ଅନ୍ତରେ ଏହି ମନ୍ତ୍ର ଦୃଢ଼ ଚିତ୍ତରେ ତୁ ଜପ କରିବୁ, ତେବେଟି ଶ୍ରୀହରି ନିଶ୍ଚୟ ତତେ ପ୍ରସନ୍ନ ହେବେ। ତୁ ଯଦି ଓଁ ନମୋ ଭଗବତେ ବାସୁଦେବାୟକୁ ସ୍ଥିର ନିଶ୍ଚଳ ଚିତ୍ତରେ ଡାକିବୁ, ପ୍ରଭୁ ତତେ ନିଶ୍ଚୟ ପ୍ରସନ୍ନ ହେବେ, ଏଥିରେ ସନ୍ଦେହ ନାହିଁ ରେ ହେ ନୃପତି, ହେ ରଜାର କୁମର, ଏଥିରେ କେବେ ବି ବିଚ୍ୟୁତ ନାହିଁ ଏ କଥାର। ଏହି ମନ୍ତ୍ରକୁ ଯଦି ତୁ ଜପିବୁ, ଏହି ମନ୍ତ୍ର ଜପି ତୋର ପିତାମହ ମନୁ ମଧ୍ୟ, ମନୁ ରାଜା, ସେ ବି ପବିତ୍ରତା ଅନୁଭବ କରିଥିଲେ। କ'ଣ ହେଲା?
ଜପ ହିଁ ମନ୍ତ୍ର ତୋର ପିତାମହ ମନୁ, ମନ ସହ ପବିତ୍ରତା କରିଥିଲେ ତନୁ। ଏହି ମନ୍ତ୍ର ପ୍ରଭାବରେ କ୍ଷୁଧା ତୃଷ୍ଣା ନାଶି ଲଭିଥିଲେ ବିଷ୍ଣୁଙ୍କୁ ସେ ତପରେ ଭରସି। ସାର କରି ଏହି ମନ୍ତ୍ର ମନୁ ମହାତ୍ମା, ଧରାପୃଷ୍ଠେ ଦେଖାଇଲେ ଆପଣ ମହିମା। ଏହି ମନ୍ତ୍ର ଘୋଷି ବିଷ୍ଣୁ ଶ୍ରୀପଦେ ପ୍ରଣମି, ଐଶ୍ୱର୍ଯ୍ୟ ଲଭିଲେ ସେଉ ହୋଇ ପରିଶ୍ରମୀ। ଏ ସର୍ବସାର ବଚନ ଘେନ ବାବୁ ଚିତେ, ବୁଝାଇ କହିଲୁ ଆମ୍ଭମାନେ ତୋର ହିତେ। ସପ୍ତର୍ଷି ଋଷି ମଧ୍ୟ କହୁଛନ୍ତି, ହେ ଧ୍ରୁବ, ତୁ ହେଉଛି ଗୋଟେ ରଜାର କୁମର, ତୁ ଏହି ମନ୍ତ୍ରକୁ ଜପ କର। କେଉଁ ମନ୍ତ୍ର ନା ଓಂ ଭଗବତେ ବାସୁଦେବାୟ। ଏହି ମନ୍ତ୍ରକୁ ମଧ୍ୟ ଜପ କରି ତୋର ଯିଏ ପିତାମହ ଥିଲେ ମନୁ, ସେ ମନୁ ମଧ୍ୟ ଏହି ମନ୍ତ୍ରକୁ ଜପ କରି ସେଇ ପରମାତ୍ମା ଭଗବାନଙ୍କର ସାନ୍ନିଧ୍ୟ ଲାଭ ପାଇଛନ୍ତି। ତୁ ତାଙ୍କର ଯେତେବେଳେ ତାଙ୍କରି ଯେଉଁ ପଥକୁ ତୁ ଅନୁକରଣ କର, ତୋ ଜେଜେ ପିତାମହଙ୍କର ପଥକୁ ତୁ ଅନୁକରଣ କର, ସେଇ ନିଷ୍ଠାର ସହିତ ସେଇ ପରମାତ୍ମାକୁ ଭଜନ କର, ତାହେଲେ ତୋର ନିଶ୍ଚୟ ପୂର୍ଣ୍ଣ ତୁ ପାଇବୁ, ନିଶ୍ଚୟ ତୁ ପ୍ରଭୁଙ୍କର ଦର୍ଶନ ପାଇବୁ। ଏହିପରି ଋଷିମାନେ ତାକୁ ପ୍ରସନ୍ନ ଚିତ୍ତରେ ବୁଝାଇ କହୁଛନ୍ତି। ବାଳକ ଧ୍ରୁବକୁ ସମସ୍ତେ ଆଶୀର୍ବାଦ ମଧ୍ୟ କରୁଛନ୍ତି। ଋଷିଙ୍କର ଅମୃତ ବାକ୍ୟରେ ଶୁଷ୍କ ହୃଦୟ ତାର ପୁଲକି ଉଠିଲା। ଏହି ପ୍ରକାର କଥାରେ ତାର ମନ ଯେଉଁ ଶୁଖି ଯାଇଥିଲା, ହୃଦୟ ଯେଉଁ ଭାଙ୍ଗି ପଡ଼ିଥିଲା, ସେ ଭକ୍ତିରେ ପରିପୂର୍ଣ୍ଣ ହୋଇ ଉଠିଲା ଏବଂ ହୃଦୟଟା ଏତେ ଆନନ୍ଦ ଭରିଗଲା ଯେ ସେ ପରମାତ୍ମାକୁ ସେ ହୃଦୟ ଭିତରେ ଖୋଜି ଚାଲିଲା। ପୁଲକି ଉଠିଲା ନେତ୍ର ପୂର୍ଣ୍ଣ ଭକ୍ତି ନୀରେ। ଏମିତିକି ତାର ଆଖି ଆନନ୍ଦରେ ତାର ଅଶ୍ରୁଧାରା ବୋହି ପଡ଼ୁଛି। କାହାର ନା ଧ୍ରୁବର। ଧ୍ରୁବ ଯେତେବେଳେ, ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ମନୁବଂଶର କଥାକୁ ଶୁଣିଛି, ମନୁରାଜାଙ୍କର ଚରିତ୍ର ସେ ଧ୍ରୁବ ଶୁଣିଛି, ତାର ଯେଉଁ ମନ ଭାଙ୍ଗି ପଡ଼ିଥିଲା ସବୁ ଶାନ୍ତି ତାକୁ ଅନୁଭବ କରିଛି। ତା ଆଖିରୁ ଆନନ୍ଦର ଅଶ୍ରୁ ବୋହି ପଡ଼ିଛି ଋଷିଙ୍କର କଥାରେ। ହରି ଆରାଧନା ଶିଶୁ, ତୁ ହରିଆକୁ ଆରାଧନା କର। ତୁ ଅତି ହୃଷ୍ଟ ମନରେ ଜଳ ତୁ ଆରାଧନା କର। ଜକ ଜକ ଝଟକିଲା ତା ହର୍ଷ ଲପନ, ତତ୍କ୍ଷଣେ ସାଷ୍ଟାଙ୍ଗେ ପଡ଼ି ଋଷିଙ୍କ ଚରଣେ। ଉଠି କରପତ୍ର ଯୋଡ଼ି ଭାବମୟ ପ୍ରାଣେ, ବିଷ୍ଣୁ ପାଦ ପଦ୍ମେ ଆତ୍ମା କରେ ସମର୍ପଣ। ସେ ଯେସନେ ପ୍ରସନ୍ନ ହେବେ ପ୍ରଭୁ ନାରାୟଣ, ସେ ହରି ଆର୍ତ୍ତନାଶନ ଭକ୍ତ ଭାବଗ୍ରାହୀ। ଏ ଦୀନ କ୍ଷେତ୍ରବାସୀକୁ କରୁ ଭବ ତ୍ରାହି। ମାଗୁନାହିଁ ଧନ ଜନ ଆହେ ଦୟାନିଧି, ମାଗୁନାହିଁ ବଡ଼ପଣ ଘର ବାଡ଼ି ଆଦି। ଏତିକି ମାତ୍ର କଳି ପାଦେ ମହାବାହୁ, ଧ୍ରୁବର ତପସ୍ୟା ସ୍ଥାନେ ପିଣ୍ଡ ଧୂଳି ହେଉ। ମୋକ୍ଷ ପଦେ ଅଭିଳାଷ ନ ବଳେ ମୋର, ଶ୍ରୀଚରଣ ସେବା ଦାନେ ଆଶ ପୂର୍ଣ୍ଣ କର। ଏ ହେଲା ଏଇ ଯେଉଁ ପୁସ୍ତକଟି ରଚନା କରିଛନ୍ତି, ସେ ହେଉଛନ୍ତି କ୍ଷେତ୍ରମୋହନ। ସେ କହୁଛନ୍ତି, ଏଇ ଯେଉଁ ଚରିତକୁ ଶୁଣିକିରି ମୋର ହୃଦୟ ଅତ୍ୟନ୍ତ ଆନନ୍ଦିତ ହୋଇଗଲା। ହେ ଧ୍ରୁବ ଗୋଟିଏ ଛୋଟିଆ ସନ୍ତାନ, କେତେ ନିଷ୍ଠାର ସହିତ ସେ ଜପକୁ କରିବା ପାଇଁ ସେ ଚାଲିଗଲା। ଋଷିଙ୍କର ପାଦ ତଳେ ସମସ୍ତ କଷ୍ଟକୁ ଭୁଲିଗଲା। ତାର ବିମାତା ଯେଉଁ ତାହାକୁ ଅପମାନ ଦେଇଥିଲା, ସୁନୀତିର ପୁତ୍ର ଯିଏକି ଧ୍ରୁବ ଥିଲେ, ସୁରୁଚିର ସବୁ କଷ୍ଟ ଦୁଃଖ କଥା ତା ହୃଦୟରୁ ସବୁ ଲିଭିଗଲା। ସେ ସୁନୀତି ଯିଏକି ତାର ମା, ତାହାକୁ ମନ ମଧ୍ୟରେ ସ୍ମରଣ କରିଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ। ପିତାଙ୍କୁ ସେ ମଧ୍ୟରେ ମଧ୍ୟ ଡାକିଛି। ଯେହେତୁ ପିତା ହେଉଛନ୍ତି ସକଳ ଶକ୍ତିର ଆଧାର, ସୃଷ୍ଟିକି ସେ ଆଣିଛନ୍ତି, ମାଙ୍କର ଆଶୀର୍ବାଦକୁ ମଧ୍ୟ ଭିକ୍ଷା କରି ସେ ଆସିଛନ୍ତି। ପିତା ଧର୍ମକୁ ସେ ପାଳନ କରିଛନ୍ତି। ପିତା ଘୃଣା କରୁଥିଲେ, ତାଙ୍କର ପାଖରୁ ଦୂରେଇ ନିଜେ ମଧ୍ୟ ଆସିଛନ୍ତି। ଆସିକିରି ଘୋର ଅରଣ୍ୟ ମଧ୍ୟରେ ସପ୍ତର୍ଷି ଋଷିକି ଦେଖିଛନ୍ତି ଆଉ ଦୃଢ଼ ସଂକଳ୍ପବଦ୍ଧ ହୋଇଛନ୍ତି ସେ ପରମାତ୍ମାକୁ ଖୋଜି ପାଇବା ପାଇଁ। ଏହା ହିଁ ଥିଲା ଆଜିର ବିଷୟବସ୍ତୁ। ଆଗାମୀ ଅଧ୍ୟାୟରେ ମୁଁ ଆପଣଙ୍କୁ ଧ୍ରୁବ କିଭଳି ଭାବରେ କେତେ ଆହୁରି ମଧ୍ୟ ତାଙ୍କୁ କଷ୍ଟ ସହିବାକୁ ପଡ଼ିଛି ସେଇ ପରମାତ୍ମାଙ୍କୁ ପାଇବା ପାଇଁ ତପସ୍ୟା ଦ୍ୱାରା, ସବୁ ଆପଣଙ୍କୁ ବଖାଣି କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖಂ ଭାଗ ଭବେତ୍। ଜୟ ଜଗନ୍ନାଥ।